ମରୁ ମରୁ ବଞ୍ଚିଲେ ସୋନୁ ସୁଦଙ୍କ ସ୍ତ୍ରୀ ଓ ଭଣଜା। ଟ୍ରକରେ ପିଟି ହୋଇ ଛେତେରା ହୋଇଗଲା ସ୍ତ୍ରୀ ସୋନାଲିଙ୍କ ଗାଡ଼ି। ହସ୍ପିଟାଲ ବେଡ୍ରେ କାନ୍ଦୁଛନ୍ତି ସୋନୁ ସୁଦଙ୍କ ସ୍ତ୍ରୀ ଓ ଭଣଜା। ଖବର ପାଇ କାମଧନ୍ଦା ଛାଡ଼ି ସ୍ତ୍ରୀ ପାଖକୁ ଦୌଡ଼ି ଆସିଲେ ସୋନୁ ସୁଦ। ସୋନୁ ସୁଦଙ୍କ ପତ୍ନୀଙ୍କର ଭୟଙ୍କର ସଡ଼କ ଦୁର୍ଘଟଣା, ଚୁନା ହେଲା କାର, ସୋନାଲିଙ୍କ ଅବସ୍ଥା ଖରାପ। ବଲିଉଡ ଅଭିନେତା ସୋନୁ ସୁଦଙ୍କ ପତ୍ନୀ ଓ ପରିବାରର କିଛି ସଦସ୍ୟ ଏକ ସଡ଼କ ଦୁର୍ଘଟଣାର ଶିକାର ହୋଇଛନ୍ତି। ଏହି ଘଟଣା ସୋମବାର ବିଳମ୍ବିତ ରାତିରେ ଘଟିଥିବା କୁହାଯାଉଛି। ସୂଚନା ଅନୁଯାୟୀ, ଦୁର୍ଘଟଣାଟି ମୁମ୍ବାଇ ନାଗପୁର ହାଇୱେରେ ଘଟିଥିଲା। ସ୍ତ୍ରୀଙ୍କ ଦୁର୍ଘଟଣାର ଖବର ପାଇ ସୋନୁ ସୁଦ ନାଗପୁରରେ ଆସି ପହଞ୍ଚିଥିଲେ। କୁହାଯାଉଛି ଯେ ସୋନୁ ସୁଦଙ୍କ ପତ୍ନୀ ସୋନାଲି, ତାଙ୍କ ଭଣଜା ଓ ତାଙ୍କ ଭଉଣୀ କାରରେ ଥିଲେ। କାରଟି ଏକ ଟ୍ରକ୍ ସହିତ ଧକ୍କା ହୋଇଛି ଏବଂ ଦୁର୍ଘଟଣାଟି ଏଭଳି ଘଟିଛି ଯେ କାରଟିର ଆଗପଟ ସମ୍ପୂର୍ଣ୍ଣ ଗୁଣ୍ଡ ହୋଇଯାଇଛି। ହଁ ଆଜ୍ଞା, ଏ ଫଟୋକୁ ଦେଖିଲେ ଆପଣ ଜାଣିପାରୁଥିବେ ଯେ ଦୁର୍ଘଟଣାଟି କେତେ ଭୟଙ୍କର ଥିଲା। କୁହାଯାଉଛି ଯେ କାରରେ ଥିବା ସୋନୁ ସୁଦଙ୍କ ପତ୍ନୀ ଏବଂ ଭଣଜା ଆହତ ହୋଇଛନ୍ତି। ସୋନାଲି ସୁଦ ଓ ତାଙ୍କ ଭଣଜା ମ୍ୟାକ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଉଭୟଙ୍କୁ 48ରୁ 72 ଘଣ୍ଟା ପର୍ଯ୍ୟନ୍ତ ଅବଜରଭେସନରେ ରଖାଯିବ। ସୂତ୍ର ଅନୁଯାୟୀ, ଦୁର୍ଘଟଣା ବିଷୟରେ ସୋନୁ ସୁଦ ଜାଣିବା ମାତ୍ରେ ତୁରନ୍ତ ତାଙ୍କ ପତ୍ନୀଙ୍କ ପାଖକୁ ପହଞ୍ଚିଥିଲେ। ଗତକାଲି ରାତିରୁ ନାଗପୁରରେ ଅଛନ୍ତି। ଅଭିନେତାଙ୍କ ମୁଖପାତ୍ର ମଧ୍ୟ ଏହି ଖବରକୁ ନିଶ୍ଚିତ କରିଛନ୍ତି। ହସ୍ପିଟାଲର ଡାକ୍ତରୀ କର୍ମଚାରୀ କହିଛନ୍ତି ଯେ ସୋନାଲି ଓ ତାଙ୍କ ଭଣଜାଙ୍କୁ ଆଗାମୀ 48ରୁ 72 ଘଣ୍ଟା ପର୍ଯ୍ୟନ୍ତ ସେମାନଙ୍କ ସମ୍ପୂର୍ଣ୍ଣ ଯତ୍ନ ନିଆଯିବ। ସୋନାଲିଙ୍କ ଭଉଣୀ ଆହତ ହୋଇନାହାନ୍ତି ଓ ତାଙ୍କୁ କେବଳ ସାମାନ୍ୟ ଆଘାତ ଲାଗିଥିଲା ବୋଲି କୁହାଯାଉଛି। ତେବେ ସୋନାଲି ସୁଦ ନାଗପୁରରେ ହିଁ ପାଠ ପଢ଼ୁଥିଲେ। ସୋନୁ ସୁଦଙ୍କ ପ୍ରେମ କାହାଣୀ ନାଗପୁରରେ ଇଞ୍ଜିନିୟରିଂ ପଢ଼ୁଥିବା ସମୟରେ ଆରମ୍ଭ ହୋଇଥିଲା, ଯେଉଁଠାରେ ତାଙ୍କର ଭେଟ ସୋନାଲିଙ୍କ ସହିତ ହୋଇଥିଲା, ଯିଏ ଏମବିଏ ପଢ଼ୁଥିଲେ। ଫିଲ୍ମରେ ପ୍ରବେଶ କରିବା ପୂର୍ବରୁ ଆରମ୍ଭ ହୋଇଥିବା ଏହି ପ୍ରେମ କାହାଣୀ ଆହୁରି ଆଗକୁ ବଢ଼ିଲା। ଦୁହେଁ ଦୀର୍ଘ ଦିନ ଡେଟିଂ ପରେ ବିବାହ କରିବାକୁ ନିଷ୍ପତ୍ତି ନେଲେ। ଦୁହେଁ 25 ସେପ୍ଟେମ୍ବର 1996ରେ ବିବାହ କରିଥିଲେ। ସୋନୁ ସୁଦ ଓ ସୋନାଲିଙ୍କର ଦୁଇଟି ପିଲା ଅଛନ୍ତି। ସୋନାଲି ଲାଇମଲାଇଟ୍ରୁ ଦୂରରେ ରହିବାକୁ ପସନ୍ଦ କରନ୍ତି ଏବଂ କୌଣସି କାର୍ଯ୍ୟକ୍ରମ କିମ୍ବା ପାର୍ଟିରେ ତାଙ୍କୁ ବହୁତ କମ୍ ଦେଖିବାକୁ ମିଳେ। Bureau report, Odisha Bhaskar.